Baitarani river originate from which hills of Odisha? ତେବେ ବୈତରଣୀ ନଦୀ ଓଡ଼ିଶାର କେଉଁ ହିଲ୍ସରୁ ବାହାରିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ଗୋନାସିକା ହିଲ୍ସ। ତେବେ ଗୋନାସିକା ହିଲ୍ସରୁ ବାହାରିଛି ବୈତରଣୀ river. Next question, in which district the highest waterfall of Odisha is located? ତେବେ କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ମୟୂରଭଞ୍ଜ। ତେବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି ଓଡ଼ିଶାର highest waterfall. Next question, which district is the largest producer of rice in Odisha? ତେବେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଲାର୍ଜେଷ୍ଟ ପରିମାଣରେ ରାଇସ୍ ପ୍ରଡ୍ୟୁସ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ବରଗଡ଼। ତେବେ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ପରିମାଣରେ ରାଇସ୍ ପ୍ରଡ୍ୟୁସ୍ କରାଯାଏ। ତ ସେଥିପାଇଁ ବରଗଡ଼ ଡିଷ୍ଟ୍ରିକ୍ଟକୁ କୁହାଯାଏ ଓଡ଼ିଶାର ଭାତ ହାଣ୍ଡି। Next question, Chandgiri Hills in Koraput district are famous for which of the following minerals? ତେବେ ଓଡ଼ିଶାର କୋରାପୁଟରେ ଥିବା ଚାନ୍ଦଗିରି ହିଲ୍ସ କେଉଁ ମିନେରାଲ୍ସ ପାଇଁ ଫେମସ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ବକ୍ସାଇଟ୍। ତେବେ କୋରାପୁଟ ଡିଷ୍ଟ୍ରିକ୍ଟରେ ଥିବା ଚାନ୍ଦଗିରି ହିଲ୍ସ ବକ୍ସାଇଟ୍ ପାଇଁ ଫେମସ୍ ଅଟେ। Next question, which of the following river does not come under the gift of six river? ତେବେ ଏଠାରେ ତିନୋଟି ନଦୀ ମଧ୍ୟରୁ କେଉଁଟା ଗିଫ୍ଟ ଅଫ୍ ସିକ୍ସ ରିଭର ଅଣ୍ଡରରେ ଆସୁନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 4, ନନ୍ ଅଫ୍ these. କାରଣ ଏଠାରେ ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ ଏବଂ ବୈତରଣୀ, ତ ଏ ତିନୋଟି ନଦୀ ଗିଫ୍ଟ ଅଫ୍ ସିକ୍ସ ରିଭର ଅଣ୍ଡରରେ ଆସୁଛି। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ none of these. Next question, which of the following rivers is the largest tributary of river Mahanadi? ତେବେ ମହାନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, ତେଲ। ତେବେ ତେଲ ନଦୀ ହେଉଛି ମହାନଦୀର largest tributary. Next question, the Mandira Dam is situated on which river of Odisha? ତେବେ ମନ୍ଦିରା ଡ୍ୟାମ୍ ଓଡ଼ିଶାର କେଉଁ ରିଭରରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1, ଶଙ୍ଖ। ତେବେ ଶଙ୍ଖ ରିଭରରେ ରହିଛି ମନ୍ଦିରା ଡ୍ୟାମ୍। ଆଉ ମନେ ରଖନ୍ତୁ, ଏଇ ଶଙ୍ଖ ଏବଂ କୋଏଲ ନଦୀ ମିଶିକି ବ୍ରାହ୍ମଣୀ ନଦୀ ହୋଇଛି। ଆଉ ଏହା ଛୋଟନାଗପୁର ପ୍ଲାଟ୍ୟୁରୁ ବାହାରିଛି। Next question, which of the following tiger reserve is located in the Angul district of Odisha? ତେବେ କେଉଁ ଟାଇଗର ରିଜର୍ଭ ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 3, ସାତକୋଶିଆ। ତେବେ ସାତକୋଶିଆ ଟାଇଗର ରିଜର୍ଭ ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ସେହିପରି ଶିମିଳିପାଲ, ତ ଏହି ଶିମିଳିପାଲ କେଉଁଠାରେ ରହିଛି? ତ ଏହା ରହିଛି ଓଡ଼ିଶାର ମୟୂରଭଞ୍ଜ district. Next question, the lake lies beside the Nandankanan Zoological Park is known as dash. ତେବେ ନନ୍ଦନକାନନ ଜୁଲୋଜିକାଲ ପାର୍କ ନିକଟରେ ଥିବା ଲେକ୍ର ନାମ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 2, କାଞ୍ଜିଆ ଲେକ୍। ତେବେ କାଞ୍ଜିଆ ଲେକ୍ ରହିଛି ନନ୍ଦନକାନନ ଜୁଲୋଜିକାଲ ପାର୍କ ନିକଟରେ। Next question, which of the following is the only UNESCO World Heritage Site in Odisha? ତେବେ କେଉଁଟା ଓଡ଼ିଶାର ଏକମାତ୍ର ସ୍ଥାନ ଯାହାକି ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି?
ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ସନ୍ ଟେମ୍ପୁଲ, କୋଣାର୍କ। ତ କୋଣାର୍କରେ ଥିବା ସନ୍ ଟେମ୍ପୁଲ ବା ସୂର୍ଯ୍ୟ ମନ୍ଦିର ହେଉଛି ଓଡ଼ିଶାର ଏକମାତ୍ର ସାଇଟ୍, ଯାହାକି ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି। ଓକେ, ତ ଏହି ୟୁନେସ୍କୋର ଫୁଲ୍ ଫର୍ମଟି କ'ଣ? ତ ମନେ ରଖନ୍ତୁ, ୟୁନେସ୍କୋର ଫୁଲ୍ ଫର୍ମଟି ହେଉଛି United Nation Educational, Scientific and Cultural Organization. Okay, ତ ୟୁନେସ୍କୋର ଫୁଲ୍ ଫର୍ମଟି ହେଉଛି United Nation Educational, Scientific and Cultural Organization। ଏବଂ ବର୍ତ୍ତମାନ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ମୋଟ 1154ଟି ସାଇଟ୍ ସ୍ଥାନ ପାଇଛି। ଓକେ, ଆଉ ସବୁଠାରୁ ଅଧିକ ରହିଛି ଇଟାଲୀର। ତ ଏହା ମଧ୍ୟ ମନେ ରଖନ୍ତୁ। Okay, next question, who among the following was the first Odia to become Supreme Court judge? ତେବେ ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟ ବିଚାରପତି କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ରଙ୍ଗନାଥ ମିଶ୍ର। ତ ରଙ୍ଗନାଥ ମିଶ୍ର ହେଉଛନ୍ତି first Odia to become Supreme Court judge. ତ ସୁପ୍ରିମକୋର୍ଟ ଜଜ୍ ହୋଇଥିବା ପ୍ରଥମ ଓଡ଼ିଆ ହେଉଛନ୍ତି ରଙ୍ଗନାଥ ମିଶ୍ର। Okay, next question, which of the following is considered to be the first port in Odisha? ତ ଓଡ଼ିଶାର ଫାଷ୍ଟ ପୋର୍ଟ ବା ପ୍ରଥମ ବନ୍ଦର କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ପାରାଦୀପ। ତ ପାରାଦୀପ ହେଉଛି ଓଡ଼ିଶାର ଫାଷ୍ଟ ପୋର୍ଟ ବା ବନ୍ଦର, ଆଉ ଏହା ରହିଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଓକେ, ତ ଓଡ଼ିଶାର ଫାଷ୍ଟ ପୋର୍ଟ ହେଉଛି ପାରାଦୀପ, ଆଉ ଏହା ରହିଛି ଜଗତସିଂହପୁରରେ। ଆଉ ଏହାକୁ କେବେ ନିର୍ମାଣ କରାଯାଇଥିଲା? ତ ଏହା ନିର୍ମିତ ହୋଇଥିଲା 12 ମାର୍ଚ୍ଚ 1966ରେ। ତ ଏହା ନିର୍ମାଣ ହୋଇଥିଲା 12 ମାର୍ଚ୍ଚ 1966ରେ, ଆଉ ଏହା ହେଉଛି ଓଡ଼ିଶାର first port. Next question, who among the following is popularly known as the grand old man of Odisha? ତ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ମଧୁସୂଦନ ଦାସ। ତ ମଧୁସୂଦନ ଦାସକୁ କୁହାଯାଏ grand old man of Odisha, ମାନେ ଓଡ଼ିଶାର କୁଲବୃଦ୍ଧ ମଧୁସୂଦନ ଦାସ। ଓକେ, ତ ସେହିପରି ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସକୁ କ'ଣ କୁହାଯାଏ? ତ ଗୋପବନ୍ଧୁ ଦାସକୁ କୁହାଯାଏ ଉତ୍କଳମଣି। ତ ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। ଆଉ ତାପରେ ଫକୀରମୋହନ ସେନାପତି। ତ ଏହା ଦାସ ଲେଖା ହେଇଛି, ତ ଏହା ସେନାପତି ହେବ। ତ ଫକୀରମୋହନ ସେନାପତିଙ୍କୁ କୁହାଯାଏ ବ୍ୟାସକବି। ଓକେ, ତ ଗୋପବନ୍ଧୁ ଦାସକୁ କୁହାଯାଏ ଉତ୍କଳମଣି, ତାପରେ ଫକୀରମୋହନ ସେନାପତିଙ୍କୁ କୁହାଯାଏ ବ୍ୟାସକବି ଏବଂ ମଧୁସୂଦନ ଦାସକୁ କୁହାଯାଏ grand old man of Odisha. Okay, next question, Odisha State Maritime Museum is located at dash. ତ ଓଡ଼ିଶାର ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, କଟକ। ତ କଟକରେ ରହିଛି Odisha State Maritime Museum. Okay, next question, first Odia to win Kendriya Sahitya Akademi Award. ତ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିବା ପ୍ରଥମ ଓଡ଼ିଆ କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ।